Hi, welcome back to my YouTube channel. ତ ବହୁତ ଦିନ ହେଲା ମୁଁ କିଛି ଭିଡ଼ିଓ ଅପଲୋଡ଼ କରିନି, ଆଉ ସେମିତି କିଛି ପ୍ରୋବ୍ଲେମ୍ ହେଇଛି ଯେଉଁଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିନଥିଲି। ଆଉ ଏବେ ଯେଉଁ ଭିଡ଼ିଓଟା କରୁଛି, ସେଇଟା କିଛି ଦିନ ତଳର ଭିଡ଼ିଓ, ଯାହାର କି ଇଣ୍ଟ୍ରୋ ମୁଁ ସୁଟ୍ କରିନଥିଲି। ତ ତାର ହିଁ ଭିଡ଼ିଓ ମୁଁ ଏବେ ଅପଲୋଡ଼ କରିଛି, ଯେଉଁଟାକି ଆମେ କେଉଁଝର ଯାଉଥିଲୁ। ମୋର ଗୋଡ଼ ଯେ ଫୁଲିକି ଏମିତି ହେଇଯାଇଥିଲା, ତ ସେଇଟା ହିଁ ଏକ୍ସରେ କରିବାର ଥିଲା ଆଉ ଭାଉଜଙ୍କର ବି ଚେକଅପ୍ କରିବାର ଥିଲା କେଉଁଝରରେ। ତ ସେଥିପାଇଁ ଆମେ ଯାଉଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଗୋଟେ ନ୍ୟୁ ଭ୍ଲଗ୍ ଆଉ ଜାଣିବା ଆଜି ଦିନ ମାନସାରା କ'ଣ ହେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଇଏ ବ୍ଲଗର, ଇଏ ଡ୍ରାଇଭର, ମୁଁ ସେ ହେଲ୍ପର, ମୁଁ ଭିଉଅର, ସେ ପେସେଣ୍ଟ।
ଆଉ ସିଏ ହେଉଛନ୍ତି ଆମକୁ ବିଦାୟ ଦେଇତେ ଆଇଛନ୍ତି। ଏବେ ଆମେ ସବୁ ବାହାରିକିନା ପଳେଇ ଆସିଛୁ। ଆଉ ରାସ୍ତାରେ ହେଉଛି ବହୁତ ଜୋରେ ବର୍ଷା। ସେମିତି ବର୍ଷା ଉଠେଇଥିଲା ସେପଟେ, କିନ୍ତୁ ହେଉନଥିଲା। କିନ୍ତୁ ଆମେ ଏଠି ରାସ୍ତାରେ ଆସିଲା ବେଳକୁ ବହୁତ ଜୋରେ ହେଉଛି ବର୍ଷା। ଆମର ସୁନ୍ଦର ସୁନ୍ଦର ଗୀତ ବାଜୁଛି ଆଉ ଟାଇମ୍ ପାସ୍ ହେଇଯାଉଛି। ଆଉ ତା ସହିତ ସ୍ପେଶାଲ୍ thanks two ବୁଲୁ, ତା ପାଇଁ ହିଁ ଆମର ଟିକେ ବେଶୀ ଟାଇମ୍ ପାସ୍ ମାନେ ଭଲରେ ହେଇଯାଉଛି, ତା ବକ୍ ବକ୍, ତା କଥା ସବୁ ଶୁଣି ଶୁଣିକିନା।
କଣ ପାଇଁ ଭାଉଜ ଗଲେ ମେଡିକାଲ?
ହଁ।
ଯେମିତି ରୂପା ଭିଡିଓ ଛାଡ଼ି ନଥିଲେ,
କଣ ପାଇଁ ଗୋଟେ ଗୋଟେ ରଖି ଦଉଛନ୍ତି ମିନିଂ ନ ଦେଖୁଛନ୍ତି ଟାଣି ହେଇକି ଦେଖ।
କଣ ହେଲା, କଣ ପାଇଁ ଗଲେ?
କଣ ପାଇଁ?
ତୁ ସେଟା ଭାଉଜ କଣ ପାଇଁ ଗଲେ ମେଡିକାଲ?
ଦେଖି, ଏଇଟା ପେସେଣ୍ଟଟାକୁ ଲାଷ୍ଟକୁ ରଖିଦବୁ, ବୁଝିଲ ନା?
ହଁ, ପୁରା ଭ୍ୟୁ ଯୋଉ ବଢିଯିବ ବି।
ନାଇଁ ନା, ସତ କଥା। ଫାଷ୍ଟ ଯୋଉ ଲେଖିଦେଇକି ଛାଡି ଦଉଛନ୍ତି, ସେଇ ଭିତରୁ ହିଁ ତାଙ୍କର
ହଁ,
ହଁ,
ହଁ, ଭାବୁଛନ୍ତି ସମସ୍ତେ
ଫଟୋ ନଗେଇ ଦଉଛନ୍ତି ପ୍ରୋଗ୍ରାମ ରେଡି ହବ।
କଣ ପାଇଁ ଗୋଟେ ମାନେ ଇଏ ରଖୁଛନ୍ତି।
ମାନେ କଣ ହେଲା, କଣ କ୍ୱେଶ୍ଚନ ମାର୍କ ଦେଇକି ଛାଡ଼ି ଦଉଛନ୍ତି।
ହଁ,
ଏଇଟା ତ ବ୍ଲକ ତଳଟା
ରଘୁ ଆଉ ଟିକେ ଦେଖା।
ପାଲଗଡ଼ା ଫିଲ୍ମଟା କ୍ୟାନସଲ ହେଇଗଲା ଆଉ ମାଲ୍ୟଗିରି।
କି ଫିଲ୍ମ?
ଆସିବ।
ଭଲ ହେଇଥାନ୍ତା।
ହଁ ହଁ ଭାଇ, ବାବୁସାନର।
ଆସିବ ଯେ, ପାଲଗଡ଼ାଟା ଅଧା ସୁଟ୍ ହେଲା, ଅଧା ବାହାରେ ହେଲା ବା। ସେ ଝଗଡ଼ା ଝାଣ୍ଟି ହେଲା ଏଠି।
ଓହୋ, ଏଇ ଯୋଉ ମାଲ୍ୟଗିରି ଯୋଉ, ମୁଁ ଏଇଟା ଭାବେ ପାଲଗଡ଼ାର ଗୋଟେ।
ପାଲଗଡ଼ା ଫିଲ୍ମଟା ବା, ପାଲଗଡ଼ା ଷ୍ଟୁଡିଓକୁ ନେଇକି।
ହୁଁ, ବାବୁସାନର।
ହଁ, ବାବୁସାନ, ଅମଳାନ।
ହୁଁ,
ଏଟା ପାଲଗଡ଼ା ଫିଲ୍ମଟା ବା।
ହେ ସତ କାହାଣୀଟା।
ମାନେ ସେଟା ଗୋଟେ ପାଲଗଡ଼ା ଇଏ ମାଲ୍ୟଗିରିକୁ ନେଇକି ଗୋଟେ ଫିଲ୍ମଟା ହେଇଛି।
ହୁଁ।
ଏଠି ଅଧା ସୁଟିଂ ହେଇଛି, ଆଉ କମ୍ ଟିକେ ଥିଲା ପଇସା।
ଏଇଟା ହେଉଛି ମୋର ଫେଭରେଟ୍ ଭ୍ୟୁ, ଯେଉଁଟାକି କେଉଁଝର ଆମର ପୁରା ଟୋଟାଲ୍ ଦେଖାଯାଏ, ପୁରା କେଉଁଝର। ଏଇଟା ମୁଁ ଯେତେବେଳେ ବି ଯାଏ ଏପଟେ, ୟାର ଭିଡ଼ିଓ ନିହାତି ବନାଏ ଆଉ ମୋତେ ବହୁତ ହି ଭଲ ଲାଗେ ମାନେ ଏଇଠୁ ଦେଖିବା ପାଇଁ। ଏଇଟା ହେଉଛି ଏବେ ମୋର ଗୋଡ଼ର କଣ୍ଡିସନ୍। ଆଉ ମୁଁ ଏକ୍ସରେ କରିକି ଆସି ସାରିଲିଣି, ଦେଖାଯାଉ ରିପୋର୍ଟ କ'ଣ ଆସୁଛି। ମୋର ଏବେ ଏକ୍ସରେ ସରିଯାଇଛି, କିନ୍ତୁ ଭାଉଜଙ୍କର ଯେହେତୁ ନମ୍ବରିଂ ଟିକେ ଲେଟ୍ ଅଛି, ତ ତାଙ୍କର ଟିକେ ଲେଟ୍ ହେବ। ତ ଆମେ ସମସ୍ତେ ବି ୱେଟ୍ କରୁଛୁ, ତାଙ୍କର ବହୁତ ଲେଟ୍ ହେଇଯିବ। ଏବେ ତ 8:30 ଖଣ୍ଡେ ହେବ, ତାଙ୍କର ବୋଧେ 11ଟା, 11:30 କି 12ଟା ପାଖାପାଖି ହେଇଯିବ, କହିହେବନି। ତ ୱେଟ୍ କରିବା, ତାଙ୍କର ଆସିଲେ, ତାଙ୍କର ସରି ସାରିଲା ପରେ ତାପରେ ଆମେ ଏଠୁ ଯିବା। ଆଉ ଏଇଟା ହେଉଛି ମୋର ହାତୀ ଗୋଡ଼, ଯେଉଁଟାକି ଆସ୍ତେ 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 ଫୁଲିବାରେ ଲାଗିଛି। ଆଉ ରିପୋର୍ଟ ବି ଆସିଯାଇଛି, ରିପୋର୍ଟରେ ଅଛି ଫ୍ରାକ୍ଚର୍। ଦୁଃଖ।
ନା, ଭୁବନେଶ୍ୱର ଯାଇଥିଲୁ ନା?
ଏବେ ସରିଯାଇଛି ଆମ ସମସ୍ତଙ୍କର କାମ ଆଉ ଏବେ ଆମେ ଯାଉଛୁ।
ଖାଇଥିଲୁ ଗୋଟେ ଜାଗାରେ କୁକୁରକୁ ବିରିୟାନୀ କୁକୁରକୁ, ଗୋଟେ ମାଷ୍ଟର କ୍ୟାଣ୍ଟିନ ଯୋଉ ଆମର ଏପଟେ ବାଁ ପଟେ କି କହନି ପାଖର।
ମୋ ଗୋଡ଼ ଯେ ଫ୍ରାକ୍ଚର୍ ବାହାରିଲା, ସେଇଟା ମୁଁ ପାଲଗଡ଼ାରେ ହିଁ ଦେଖେଇକି ଯାହା କରିବାର ଅଛି କରିବି। ଆଉ ଏବେ କିଛି କାମ ନାହିଁ ଆଉ ବହୁତ ଲେଟ୍ ହେଇଗଲାଣି। ଆଉ ଆମେ ଏବେ ଜଷ୍ଟ ବାହାରୁଛୁ କେଉଁଝରରୁ, ଦେଖାଯାଉ କେତେବେଳେ ଯାଇ ଘରେ ପହଞ୍ଚୁଛୁ।
ଥାଉ ଥାଉ, ସେତିକି।
ମେନା ଦିଟା।
ନାହିଁ।
ଆଉ କଣ ପାଟରେ ପୁରେଇ ଦେଇଛୁ ମତେ?
ନା, କ୍ରିଷ୍ଟାଲ।
ଆଁ,
କ୍ରିଷ୍ଟାଲ।
କୋଉଠୁ ଆଣିଲୁ?
ଆଉ ଏଇ ଦୁଇ ଜଣ ଏବେ ଯାଉଛନ୍ତି ଛତୁ ଆଣିବା ପାଇଁ ସେ ଏୟାରପୋର୍ଟ ସାଇଡ଼କୁ। ଏଇଟା ହେଉଛି ବୁଲୁର ରେୟାର ଛତୁ ସେ କହିଲା, ଆଉ ତାର ଦାମ ବିକ୍ରି ହୁଏ 10,000 ଟଙ୍କାରେ। ତ ସେଇ ରେୟାର ଛତୁ ଆଣିବା ପାଇଁ ଯାଉଛନ୍ତି ଏମାନେ।
ନା, ବୁଲୁ ନେଇଛି।
ଠିକ ଚିହ୍ନି ପାରିବ ସେ ରେୟାର ଛତୁ ପରା।
ସେ ଦୁଇ ଜଣ ଯେଉଁ ଯାଇଥିଲେ ସେପଟ ସାଇଡ଼କୁ ଛତୁ ଆଣିବା ପାଇଁ, ସେଠି ସରିଯାଇଥିଲା। ତ ଆମେ ରାସ୍ତାର ଆଗକୁ ଆସିକି ଆଉ ଗୋଟେ ଜାଗାରେ ଥିଲା। ତ ଯେହେତୁ ବୁଲର ଫେଭରେଟ୍ ଛତୁ ଥିଲା, ତ ସେଥିପାଇଁ ସେମାନେ ଯାଇଛନ୍ତି ଆଣିବା ପାଇଁ। ଆଉ ମୁଁ ଏଠି ବସିଛି ଛୁଟି। ଆଉ ଏଇଠି ଥୁଆ ହେଇଛି ଆମର ସ୍ପେଶାଲ ମଟନ୍, ଯେଉଁଟାକି ଆମେ ଘରେ ଗଲେ ଖାଇବୁ। ଆଉ ଏବେ ଇଭିନିଂରେ ଆମେ ଖାଉଛୁ ମିଠା, ଯେଉଁଟାକି କେଉଁଝରରୁ ଭାଇ ଆଣିଥିଲା। ଆଉ ତା ସହିତ ଏସବୁ ଚାଉମିନ, ମଞ୍ଚୁରିଆନ୍ ଏସବୁ ଖାଉଛୁ। ଆଉ ତାପରେ ଏଇଟା ହେଉଛି ନେକ୍ସଟ ଡେ, ଯେଉଁଟାକି ମୁଁ ଯାଇଥିଲି ମୋର ଗୋଡ଼ରେ କ୍ରାମ୍ ପଟି ଲଗାଇବା ପାଇଁ। ପ୍ଲାଷ୍ଟର ଠାରୁ କ୍ରାମ୍ ପଟିଟା ମାନେ କିଛି କରିହେବ, ସେଥିପାଇଁ ମୁଁ କରିଥିଲି। କିନ୍ତୁ ପରେ ପୁଣି ଡକ୍ଟର କହିଲା କି ପ୍ଲାଷ୍ଟର କରିବା ପାଇଁ, ପରେ ପ୍ଲାଷ୍ଟର କରାଗଲା। କିନ୍ତୁ ମୁଁ ଏବେ କ୍ରାମ୍ ପଟି ଲଗାଇବା ପାଇଁ ଆସିଛି। ଆଉ ଏଇଟା ହେଉଛି ନେକ୍ସଟ ଦିନ ପୁଣି ପ୍ଲାଷ୍ଟର, ଯେଉଁଠିକି ଆମ ଟିଅଁ କରୁଛି ଆର୍ଟ।